ନେହେରୁ ଯୁବକେନ୍ଦ୍ର ଅନୁଗୁଳ ଓ ମା ବୁଢ଼ୀ ଯୁବା କ୍ଲବ ଛେଣ୍ଡିପଦା ବ୍ଲକ ବାନିନାଳି ଗାଁରେ ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ଖେଳ ପ୍ରତିଯୋଗିତା 22 ଡିସେମ୍ବରଠାରୁ 23 ଡିସେମ୍ବର ଯାଏଁ ଆୟୋଜନ ହୋଇଛି। ଏଥିରେ ବିଭିନ୍ନ ବ୍ଲକର କ୍ଲବର ଖେଳାଳିମାନେ ଆସି ଫୁଟବଲ, ଭଲି, ଦୌଡ଼ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବରେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ପ୍ରଦୀପ କୁମାର, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ସମର୍ଥକ ଯଶୋବନ୍ତ ବେହେର, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର IT cell ପ୍ରମୁଖ ଅକ୍ଷୟପାଦ ବେହେରା, ଛେଣ୍ଡିପଦା ମଣ୍ଡଳ ସଭାପତି ଗୋପବନ୍ଧୁ ଗଡ଼ନାୟକ, ବ୍ରାହ୍ମଣବିଲ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାକର ବେହେରା, ଛେଣ୍ଡିପଦା ବ୍ଲକ ସ୍ୱେଚ୍ଛାସେବୀ ଆଶିଷ କୁମାର ବେହେରା ଓ ମଳୟ କୁମାର ଦେହୁରୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମା ବୁଢ଼ୀ ଯୁବା କ୍ଲବର ସଭାପତି ତାପସ କୁମାର ସାହୁ, ସେକ୍ରେଟାରୀ ତପନ କୁମାର ବେହେରା ଓ ସୁଜିତ ପ୍ରଧାନ, ସିଦ୍ଧାର୍ଥ ସାହୁ, ଟଙ୍କ ସାହୁ, କ୍ଲବର ସମସ୍ତ ସଦସ୍ୟ ଖେଳ ପ୍ରତିଯୋଗିତାକୁ ଆଗେଇ ନେଇଥିଲେ ଏବଂ ଆମ ବ୍ଲକର ଆଠଟି ଦଳକୁ ନେଇ ପ୍ରତିଯୋଗିତା ହୋଇଥିଲା। ଏଥିରେ ଛେଣ୍ଡିପଦା ଚାମ୍ପିୟନ ଓ ବ୍ରାହ୍ମଣବିଲ ରନର୍ସ ହୋଇଥିଲେ। ଖେଳ ପରିଚାଳିତ କରିଥିଲେ ଶ୍ରୀନିବାସ ପ୍ରଧାନ ଓ ସୁନୀଲ ଖାନ। ଏଥିରେ ବ୍ଲକ ସଂଯୋଜକ ତପନ କୁମାର ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।